ଉତ୍କଳ ସଂସ୍କୃତି ବିଶ୍ଵବିଦ୍ୟାଳୟର ହଷ୍ଟେଲ ଛାତ୍ରଛାତ୍ରୀଙ୍କ ୫ ଦଫା ଦାବି ନେଇ ଆନ୍ଦୋଳନ। ଉତ୍କଳ ବିଶ୍ଵବିଦ୍ୟାଳୟର ହଷ୍ଟେଲର ୫ ଦଫା ଦାବି ତଥା 24 ଘଣ୍ଟିଆ ବିଜୁଳିର ବ୍ୟବସ୍ଥା ତଥା ଡିଜି ମେସିନ୍ ଥିଲେ ମଧ୍ୟ ତାକୁ ଠିକ୍ ସମୟରେ ଚଲା ନଯିବା, ପିଇବା ପାଣିର 24 ଘଣ୍ଟିଆ ବ୍ୟବସ୍ଥା, ଇଣ୍ଟରନେଟ୍ର ବ୍ୟବସ୍ଥା, ଫାଷ୍ଟଏଡ୍ର ସୁବିଧା, ହଷ୍ଟେଲର ସୁରକ୍ଷା ପାଇଁ ପାଚେରୀର ବ୍ୟବସ୍ଥା, ରାଜ୍ୟ ସରକାରଙ୍କ ଏକମାତ୍ର ସଂସ୍କୃତି ବିଶ୍ଵବିଦ୍ୟାଳୟ ଥାଇ ଦୀପତଳ ଅନ୍ଧାର ସଦୃଶ ବୋଲି ଜଣାପଡୁଛି। ତେବେ ଶୁଣିବା ବିଭିନ୍ନ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି।
ମହାଳିକ, ୟୁୟୁସିର ଛାତ୍ର, ପିଜିର ଛାତ୍ର, ଆପ୍ଲାଏଡ୍ ଆର୍ଟ ଡିପାର୍ଟମେଣ୍ଟ। ଆମର ବେସିକ୍ ନିଡ୍ ଅଭାବ, ସେଇଥିପାଇଁ ଆମେ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆମର ବେସିକ୍ ଇଣ୍ଟରନେଟ୍ ଅସୁବିଧା, ଇଲେକ୍ଟ୍ରିସିଟିର ସବୁବେଳେ ଅସୁବିଧା, ପାନୀୟ ଜଳର ବାରମ୍ବାର ଅସୁବିଧା। ତା ସତ୍ତ୍ୱେ ଆମେ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ ଆମକୁ ସେ ସଫଳ କିଛି ମିଳିଲା ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଆବଶ୍ୟକ ପ୍ରାକ୍ଟିକାଲ କାମ କରିବା ପାଇଁ ମେସିନାରୀ ହଉ, ଇଲେକ୍ଟ୍ରିସିଟି ହଉ, ସବୁ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍। ବାରମ୍ବାର ଲେଖିକି ଦେଲା ପରେ ବି ଶୁଣୁନାହାନ୍ତି। ଆପ୍ଲିକେସନ୍ ରଖୁଛନ୍ତି କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ସେଟା ହେଉଛି ବେଶୀ ପ୍ରୋବ୍ଲେମ୍। ପାଣି ନାହିଁ ପିଇବା ପାଇଁ ପିଲାଙ୍କର କି ଇଲେକ୍ଟ୍ରିସିଟି ନାହିଁ। ଡିପାର୍ଟମେଣ୍ଟରେ ଭିଜୁଆଲ ଆର୍ଟ ହଉ କି ପରଫର୍ମିଂ ହଉ, ଯେଉଁ ମେଟେରିଆଲ ଆବଶ୍ୟକ ସେଇଟା ବି ଆବଶ୍ୟକ ମାନେ ଫୁଲଫିଲ୍ ହେଉନି, କିଛି ଶୁଣୁନାହାନ୍ତି।
ଏମିତି ଯେତେବେଳେ ହେଲେ ରାସ୍ତା ତ
ରାସ୍ତା ମୁଁ ପାଖେ ପାରି ହେଇକିରି।
ନାଇଁ, ରାସ୍ତା ଭିଡ଼ ହେଇଛି ସେଇଟା।
ସାର୍, ଏଇଟା ଆଜ୍ଞା।
ତାହେଲେ ତ ପୂର୍ବରୁ ଆସିଥିବେ। ତାର ପରେ ଆସିଥିବେ ବୋଲେ ମୁଁ ମ୍ୟାଡ଼ାମ ମୋ ଘର
ଆସୁଛନ୍ତି ଏବେ ରାସ୍ତା ବହୁତ।
କଲଚର ଷ୍ଟୁଡେଣ୍ଟ। ଏଠି ବେସିକ୍ ନିଡ୍ ଯାହା ହେଉଛି ଷ୍ଟୁଡେଣ୍ଟ ମାନଙ୍କର, ସେଇଟା କିଛି ବି ରେସ୍ପନ୍ସିବୁଲ୍ ଏମାନେ ନେଉନାହାନ୍ତି ବି କରୁନାହାନ୍ତି। ପେଣ୍ଡିଂ ହେଇ ପଡ଼ୁଛି। ଆପ୍ଲିକେସନ୍ ବାର ବାର ଦିଆ ହେବା ସତ୍ତ୍ୱେ ବି ମଧ୍ୟ ମାନେ କିଛି ବି ଶୁଣୁନାହାନ୍ତି। ସେଥିପାଇଁ ଷ୍ଟୁଡେଣ୍ଟ ମାନେ ଏଠି ଛିଡ଼ା ହେଇଛନ୍ତି।
କ'ଣ ପ୍ରୋବ୍ଲେମ କ'ଣ
ଆଉ ୱାଟର ପାଇଁ ରହୁଛି ଏକ ହେଲା, ବିଜୁଳି ପାଇଁ ବି ରହୁଛି, ଇଣ୍ଟରନେଟ୍ ବି ଅସୁବିଧା ରହୁଛି। ସେଥିପାଇଁ ସିକ୍ୟୁରିଟି, ହଁ, ଫାଷ୍ଟ ଏଡ୍ ଏସବୁ ଅସୁବିଧା ରହୁଛି।
ବହୁତ ଅଛି। ପ୍ରଥମରୁ ଷ୍ଟାର୍ଟିଂରୁ ହିଁ ପ୍ରୋବ୍ଲେମ୍ ଆମେ ଫେସ୍ କରି ଆସୁଛୁ। ପ୍ରଥମ କଥା ହେଲା, ଏଠି ହଷ୍ଟେଲରେ ଆମର କ୍ୟାମ୍ପସ୍ କୌଣସି ପ୍ରକାର ପରିଷ୍କାର ପରିଚ୍ଛନ୍ନ ରଖାଯାଉ ନାହିଁ, ଯାହାଫଳରେ ବର୍ଷା ଦିନେ ହେଉ କି ଅନ୍ୟ ଯେକୌଣସି ସମୟରେ ହେଉ, ଯେହେତୁ ଏଇଟା ଜଙ୍ଗଲ ଏରିଆ, ତେଣୁ ସାପ ଏବଂ ଅନ୍ୟାନ୍ୟ ଜନ୍ତୁମାନଙ୍କର ଆସିବାର ସମ୍ଭାବନା ଅନେକ ଅଛି ଏବଂ ଆସୁଛନ୍ତି ମଧ୍ୟ। ଏବଂ ଫାଷ୍ଟ ଏଡ୍ କିଟ୍ର ବ୍ୟବସ୍ଥା ନାହିଁ। ହଠାତ୍ କାହାର ଗୋଟେ ଦେହ ଖରାପ ହେଲେ ମାନେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ନାହିଁ। ତାପରେ ଆମର ଡିଜି ଏଠି ଅଛି, କିନ୍ତୁ ଲାଇନ୍ ଚାଲି ଯାଉଛି, ରାତି ସାରା ଆମେ ଶୋଇପାରୁନୁ, ତାର ମଧ୍ୟ ବ୍ୟବସ୍ଥା କିଛି କରାଯାଉ ନାହିଁ। ଏମିତି ଅନେକ ସମସ୍ୟା। ପାଣି ପିଇବା ପାଇଁ ପାଣି ରହୁନି, ଆଉ ୱାଇଫାଇ ଲାଗିଛି କହିଛି।
ପରିଶେଷରେ ୟୁନିଭର୍ସିଟିର ଭିସି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ।
ସାର୍, କିଏ ଦେଖନ୍ତି?
ଶୁଣନ୍ତୁ, କିଛି ଜାଗାରେ ଚାଲୁଛି, କିଛି ଜାଗାରେ ତାଙ୍କର ପାଠପଢ଼ାରେ ବ୍ୟାହତ ହେଇଛି। ଅଲରେଡ଼ି ଲେଖା ହେଇଛି।
ସେ ବ୍ୟାହତଟା ଆପଣଙ୍କ ପାଖକୁ କାନକୁ ଆସିନାହିଁ?
ନାଇଁ, ତାଙ୍କୁ ଯେଉଁଠୁ ଏନ୍ଆଇସିକୁ ଯିବା, ଯାହାକୁ ଯିବା କଥା ରେଜିଷ୍ଟର ତାକୁ ଲେଖିକି ଦେଇଛନ୍ତି। We are doing our best. ଯେତେ ଜଲ୍ଦି ସର୍ଟ ଆଉଟ୍ କରିବୁ। ଏଇଟା ଲେଟ୍ ହେବା କଥା ନୁହେଁ, ଏଇଟା ମୁଁ ନିଜେ ଭାବୁଛି।
ଆଜିର ଘଟଣା ହେଲା ପରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା ସାର୍, ଏଇ ପିଲାମାନେ କହୁଛନ୍ତି 2 ବର୍ଷ ସାର୍, ସେକେଣ୍ଡ ଇୟର ଛାତ୍ରୀମାନେ ଜଣେ ଛାତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର ମଧ୍ୟ
ନାଇଁ, ଘଟଣା ନାଇଁ, ନାଇଁ। ନାଇଁ, ଶୁଣନ୍ତୁ, କିଛି ମୁଁ ଭୁଲ ଆଉ ଖରାପ
ସେ ଭୁଲ ପ୍ରତିକ୍ରିୟା ଦେଇଛନ୍ତି।
ପିଲାଙ୍କର ବି କମ୍ପ୍ଲେନ୍ ଥିଲା, ଇନଷ୍ଟ୍ରୁମେଣ୍ଟ ବି ନାହିଁ।
ଜାଣିନି। ଆପଣ ରେଜିଷ୍ଟର ପଚାରିବେ କେଉଁଠି ଚାଲୁଛି, କେଉଁଠି ଚାଲୁନି। ମ୍ୟାକ୍ସିମମ୍ ଜାଗାରେ ଚାଲୁଥିଲା। ଯଦି କିଛି ଖରାପ ହେଇଛି, ତାକୁ ଲେଖିକରି ଦିଆହେଇଛି। ଆଉ ଆଜି ରେଜିଷ୍ଟର କୁହାହେଇଛି, ଯଦି ସେମାନେ ନ କରିବେ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାଯିବ।
ଆଉ ଯୋଉ ପିଲାମାନେ ତାଙ୍କ ଛଅଟି ଇଏ କରିଛନ୍ତି, ଆପଣ ସିକ୍ୟୁରିଟି କିଏ ଗୋଟେ ତାଙ୍କର ଯାଇକି ଦେଖିଛି?
ନାଇଁ, ମୁଁ ଜାଣିନି ଆମକୁ ନା।
ଆପଣ ଆଡମିନିଷ୍ଟ୍ରେସନ କିଏ ଅଛି କି? କେବଳ ଓନ୍ଲି ଫର ରେଜିଷ୍ଟ୍ରାର?
ନାଇଁ, ରେଜିଷ୍ଟ୍ରାର ଅଛନ୍ତି, ତାପରେ ତାଙ୍କର ୱାର୍ଡେନ ଅଛନ୍ତି।
କିଏ ଅଛନ୍ତି?
ତାଙ୍କର ୱାର୍ଡେନ ଜାଣିବେ, warden.
In absence of registrar, who is responsible?
ନାଇଁ, ଶୁଣନ୍ତୁ, ରେଜିଷ୍ଟ୍ରାର ବୋଲେ ୱାର୍ଡେନ ମାନେ ଅଛନ୍ତି, ୱାର୍ଡେନ ମାନେ କହିବେ।
ଓ, ୱାର୍ଡେନ। ଆପଣ ରେଜିଷ୍ଟ୍ରାର ନଥିଲେ ୱାର୍ଡେନ ରେଜିଷ୍ଟ୍ରାର ଚାର୍ଜ ନେବେ କି ସାର୍?
ନା, ରେଜିଷ୍ଟ୍ରାର ଚାର୍ଜ କେହି
Who is responsible in absence of registrar?
Registrar ହେଲେ ପୁଣି ଫାଇନାନ୍ସ ଅଫିସର ଅଛନ୍ତି, ଫାଇନାନ୍ସ ଅଫିସର କଣ୍ଟ୍ରୋଲ ଚାର୍ଜ ନିଅନ୍ତି। ରେଜିଷ୍ଟ୍ରାର ଚାର୍ଜଟା ଦିଆଯାଏ ସବୁବେଳେ, ହେଲା ନା?
ରେଜିଷ୍ଟ୍ରାର ଚାକିରି କଲା ଛୁଟି ନେଇନାହାନ୍ତି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।